କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନଦୀରେ ଆରମ୍ଭ ହେଲା ବିଜୁ ସେତୁ। ପଦ୍ମପୁର ନିର୍ବାଚନ ମଣ୍ଡଳୀର ଖଲମରା, ଲଖମରା, ଚରଦାପାଲି ମଧ୍ୟସ୍ଥ ଅଙ୍ଗନଦୀରେ 18 କୋଟି 55 ଲକ୍ଷ ଟଙ୍କାରେ ହାଇଲେଭେଲ୍ ବ୍ରିଜ୍ ନିର୍ମାଣ ହେଉଛି। ଆଉ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଲୋକଙ୍କୁ ଯାତାୟାତ କରିବାକୁ ପଡ଼ିବନି। ଏହି ସେତୁ ହେବା ଦ୍ୱାରା ପାଇକମାଲ ଲଖମରାରୁ ସିଧାସଳଖ ଛତିଶଗଡ଼ ରାଜ୍ୟକୁ ଗମନାଗମନ ପାଇଁ ଫିଟିବ ବିକାଶର ବାଟ। ଉପକୃତ ହେବେ 10ଟି ପଞ୍ଚାୟତର ହଜାର ହଜାର ଲୋକ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମର କଥାକେ ଶୁନିଛନ୍ ଆଉ ଆଜି ଆମର ଲକ୍ଷ୍ମରା ଆଉ ଚରଦାପାଲି ନଦୀରେ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି। ସେଥିଲାଗି ଆମେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେମୁ।
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଆମକୁ ବ୍ରିଜଟେ ବନାମୁ ବୋଲିକିରି, ଆଉ ହାଇ ଲେଭେଲର ବ୍ରିଜଟେ ହେଉଛେ। ଆମକୁ ଛତିଶଗଡ଼ ସାଙ୍ଗେ ଚଟାପାଲି ଯେନ୍ ମିଶମୁ ବୋଲିକିରି କହୁଥିଲେ, ସେଟା ବହୁତ ବଢ଼ିଆ। ଆମେ ଆନ୍ଦୋଳନ କରିଥିଲୁ, ଆମର କଥାକି ମୁଖ୍ୟମନ୍ତ୍ରୀ ଶୁଣିଲେ, ଆମକୁ ଏଡ଼େ ବଡ଼ ବ୍ରିଜଟେ ଦେଲେ। ଆମର ଛତିଶଗଡ଼ ସାଙ୍ଗେ ଆମର ଓଡ଼ିଶା ଯେନ୍ ଅଛେ ରାସ୍ତାଟା ବହୁତ ବଢ଼ିଆ ବନୁଛେ ଆଉ ହାଇ ଲେଭେଲର ବ୍ରିଜ୍ ବନୁଛେ।
ଅଙ୍ଗନଦୀରେ ପୋଲ ନଥିବାରୁ ଲଖମରା, ଚରଦାପାଲି, ମହୁଲପାଲି ସମେତ 10ଟି ପଞ୍ଚାୟତର ଲୋକେ ଯାତାୟାତରେ ବହୁ ଅସୁବିଧା ଭୋଗୁଥିଲେ। ବ୍ଲକ ଯିବାକୁ ହେଲେ 40 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ୁଥିଲା। ଏବେ ଏହି ବିଜୁ ସେତୁ ନିର୍ମାଣ ହେବା ପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଶହ ଶହ ବର୍ଷର ସ୍ବପ୍ନ ସାକାର ହୋଇଛି। ଛତିଶଗଡ଼ ସହ ଦୂରତା କମିଛି। ଆର୍ଥିକ ବିକାଶରେ ଏହି ସେତୁ ସହାୟକ ହେବ ବୋଲି କହିଛନ୍ତି ଭଟଲି ବିଧାୟକ ସୁଶାନ୍ତ ସିଂ।
ଏହାର ପ୍ରୋଜେକ୍ଟ କଷ୍ଟ ହେଉଛି 18 କୋଟି ଟଙ୍କା ସାଙ୍କସନ୍ ହେଇଛି ଏଥିରେ, ଯାହାଫଳରେ କି ଏହାର ମାନେ କାର୍ଯ୍ୟ ସରିବାର ଅବଧି ଥିଲା ଏଥିରେ 2025 ମେରେ ଥିଲା, କିନ୍ତୁ ଆମେ ତାକୁ ଯଥାଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ମାନେ ଦିନ ରାତି 24 ଘଣ୍ଟା କରିକି ଡେ ନାଇଟ୍ କାମ ହେଉଛି ଏଠି ଆମର। ଯୁଦ୍ଧକାଳୀନ ଭିତ୍ତିରେ ଆମେ କରିକି ତାକୁ କମ୍ପ୍ଲିଟ୍ କରିବୁ ବୋଲି ଚେଷ୍ଟା କରୁଛୁ ଏଥିରେ ଏଇ ବର୍ଷ।
ଗମନାଗମନର ସୁବିଧା ହେଇପାରିବ, ଆର୍ଥିକ ଅଭିବୃଦ୍ଧି ହେବ ସେ ପଞ୍ଚାୟତର ଏବଂ ଏଟା ପାଇକମାଲ ବ୍ଲକରେ ସେଟା ମାନେ ଆସୁଛି। ଏବଂ ଆମର ଯେଉଁ ବିଚ୍ଛିନ୍ନ ଅଞ୍ଚଳ ହେଇକି ରହିଯାଇଥିଲା, ସେମାନେ ଦୀର୍ଘ 30-40 କିଲୋମିଟର ବୁଲିକିରି ଛତିଶଗଡ଼ ପଟକୁ ଓଡ଼ିଶାକୁ ଆସୁଥିଲେ। ଆଜି ସେଟା 1 କିଲୋମିଟର ଭିତରେ ତାକୁ ମାନେ ଗମନାଗମନ ସୁବିଧା ହେଇପାରିବ।
2025 ସୁଦ୍ଧା ସେତୁ କାମ ଶେଷ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରହିଛି। ହେଲେ ତା ପୂର୍ବରୁ ବିଜୁ ସେତୁ କାମ ସାରିବା ପାଇଁ ନିର୍ମାଣ କାମକୁ ଜୋରଦାର କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ପଦ୍ମପୁର ନିର୍ବାଚନ ମଣ୍ଡଳୀର 10ଟି ପଞ୍ଚାୟତର ଲୋକଙ୍କ ମୁହଁରେ ଫୁଟିଛି ହସ। ଏବେ ନା ଅଛି ପାଣି ଭୟ ଚିନ୍ତା, ନା ଅଛି ଗମନାଗମନ ଚିନ୍ତା। ଆରାମରେ ଅତି ସହଜରେ ବ୍ରିଜ୍ ନିର୍ମାଣ ହେଲା ପରେ ଯୋଡ଼ି ହେବ ବିକାଶର ବାଟ। ବରଗଡ଼ ଅଙ୍ଗନଦୀରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।